ମେଷ ରାଶି, Six of Cups, Five of Wands reverse ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଖାଦ୍ୟକୁ ଜଗନ୍ତୁ। ଖାଦ୍ୟ ଯୋଗୁଁ କିଛି ହେଲ୍ଥ ଇସ୍ୟୁ ହେଇପାରେ, କନଷ୍ଟିପେସନ୍ ହେଇପାରେ କିମ୍ବା ଅଧିକ କିଛି ଆପଣ ହେଲ୍ଥର ପେଟର ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିଦେଇପାରନ୍ତି। ଆପଣ ହେବେ କାହିଁକି? ଯଦି ସେ କରୁଛି, ଆପଣ ଯଦି ନ ହେବାକୁ ଚାହୁଁଛନ୍ତି, ହୁଅନ୍ତୁ ନାହିଁ। ନିଜକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଆଭଏଡ଼ କରନ୍ତୁ। କଳି ଝଗଡ଼ାରେ ଆଜି ବେଶୀ ପଶନ୍ତୁ ନାହିଁ। କୌଣସି ହାତର କାମ କରିବାକୁ ଅଛି, ସେଇ କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଯେଉଁ ପେଣ୍ଡିଂ କାମ ଅଛି, ତାକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ବହୁତ ଦାୟିତ୍ୱ ମଧ୍ୟ ମିଳିବ, ତାକୁ କମ୍ପ୍ଲିଟ୍ କରିବାକୁ ଅଛି। କିନ୍ତୁ ହେଲ୍ଥ ରିଲେଟେଡ଼୍ କେୟାରଲେସ୍ ହୁଅନ୍ତୁ ନାହିଁ। ଲୋନ୍ କି ନେଇକି କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିଲ୍ କରିବାକୁ ଅଛି, ଆଜି ବିଗିଡ଼ି ଯିବେ, ଚିଡ଼େଇ ଦେବେ ବି ଲୋକ। ଆପଣ ନିଜକୁ ନିଜେ କଣ୍ଟ୍ରୋଲ କରନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଦ୍ୟ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Four of Pentacles, Seven of Cups, Eight of Pentacles। ଆପଣ ଆଜି ପଇସାକୁ ଜାବୁଡ଼ିକି ରଖିବେ। ଆହୁରି ପଇସା ମୋତେ ଦରକାର, ଆହୁରି ଦରକାର, ଏଇଭଳି ଆହୁରି କିଛି କାମ କରିବି, ଏସବୁ ମାଇଣ୍ଡକୁ ଆସିବ। ନିଜର କାମକୁ, ନିଜର ଏଫର୍ଟକୁ ଆଜି ବହୁତ ଭଲ ଭାବରେ ଆନାଲିସିସ୍ କରିବେ, ଦେଖିବେ, ୱାଚ୍ କରିବେ। ଆପଣଙ୍କ ଅନୁସାରେ ଲାଇଫକୁ ଲିଡ଼୍ କରିବାକୁ ଚାହିଁବେ। ଆଜି ବହୁତ ଫିଲୋସଫିକାଲ, ବହୁତ ବଡ଼ ବଡ଼ କଥା ସବୁ ଆଜି ମାଇଣ୍ଡକୁ ଆସିବ। ଅବଶ୍ୟ ପଜିଟିଭର ଆପଣ ଆଜି ରିଲାକ୍ସ ବି ରହିବେ। ଏଣ୍ଟରଟେନ୍ ଦିଗରେ ଯେଉଁମାନେ ଅଛନ୍ତି, ସେଇ ଦିଗରୁ କିଛି ଲାଭ ମିଳିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ପିଲାମାନଙ୍କର କିଛି ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନେ, ଆପଣଙ୍କ ପାଇଁ ତ ଆଜି ବହୁତ ଭଲ ଦିନ ଅଛି। ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ମୁଡ୍ ବହୁତ ଭଲ ରହିବ। ଯେଉଁମାନେ ମ୍ୟାକ୍ସିମମ୍ ବୃଷ ରାଶି, ବୃଷ ଲଗ୍ନର ଲୋକମାନେ ଗୀତ ବୋଲନ୍ତି, ଗୀତ ବୋଲିବାକୁ ଭଲ ପାଆନ୍ତି, ଆଜି ଗୀତ ଶୁଣିବେ, ଆଜି ବୋଲିବେ, ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗାଈକୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଶାଗ କି ଘାସ କିଛି ବି ଦିଅନ୍ତୁ। ବୁଧ ବି ଷ୍ଟ୍ରଙ୍ଗ ହେବେ ଆଉ ଆପଣଙ୍କ ପାଇଁ ଦିନ ମଧ୍ୟ ଭଲ ରହିବ। ମିଥୁନ ରାଶି, Three of Wands, the Queen of Wands, Nine of Wands। ଅବଶ୍ୟ ତ କିଛି ଆପଣଙ୍କର ୱିଶ୍ ଫୁଲଫିଲ୍ ହେବ। ଷ୍ଟିଲ୍ ଆପଣ ଆଜି ଦୂରଦୃଷ୍ଟି କରିବେ, ଦୂରକୁ କିଛି ଚିନ୍ତା କରିବେ, ଛାଡ଼ିବି କି ଧରିବି, ଏଇ ଦ୍ୱନ୍ଦ୍ୱରେ ବି ଆଜି ରହିଯିବେ। ଆପଣଙ୍କୁ ଯାହା ବି ଯେତିକି ମିଳିଛି, ତାହାର ବେଷ୍ଟ ୟୁଜ୍ କରନ୍ତୁ, ସେଇଥିରେ ଖୁସି ରୁହନ୍ତୁ, ଖୁସି ମିଳିବ। ଖୁସିର କୌଣସି ସୀମା ନାହିଁ, ଖୁସିର କୌଣସି ଡେଫିନେସନ୍ ବି ନାହିଁ। ଗୋଟେ ଛୋଟିଆ ଜିନିଷରେ ଜଣେ ଖୁସି ହେଇଯାଉଛି, ଆଉ ଜଣକୁ ସେଇ ଜିନିଷ କିଛି ପସନ୍ଦ ହେଉନି, ଆହୁରି ବଡ଼ରେ ସେ ଖୋଜୁଛି, ଖୋଜି ଖୋଜିକି ମିଳୁନି। ଏଠୁ ଷ୍ଟେଟ୍ ଅଫ୍ ମାଇଣ୍ଡ, ଆପଣଙ୍କର ମାଇଣ୍ଡ ଆଜି ଯେଉଁଥିରେ ଅଛି ସେଇଥିରେ ହିଁ ରଖନ୍ତୁ, ଅଧିକା ଆଶା କରନ୍ତୁ ନାହିଁ। ଫୋନ୍ ଦ୍ୱାରା ଆଜି କିଛି କାମ ହେଇଯିବ କୌଣସି, ତଥାପି ଆପଣଙ୍କୁ କିଛି ସପୋର୍ଟ ବି ମିଳିବ। ପଡ଼ୋଶୀ ହେଉ, ଭାଇ ଭଉଣୀ ହେଉ, ଓଲ୍ଡ ଫ୍ରେଣ୍ଡ ହେଉ, କାହା ସହିତ ଆଜି ଆସୋସିଏଟ୍ ହେବେ ଆଉ କିଛି ଗାଇଡ଼ ବି କରିବେ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆଉ ଅଧିକ ଆଶା କରନ୍ତୁନି, ଯେତିକି ଆପଣଙ୍କ ଲିମିଟରେ ଅଛି ତାକୁ ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Pentacles, the Star card, Four of Cups। ଆପଣ ଆଜି ଷ୍ଟାର ବି ଅଛନ୍ତି, ଆପଣ ଆଜି ଖୁସି ବି ଅଛନ୍ତି, ଅନ୍ୟମାନଙ୍କୁ ବି ଦେବେ, ଦାନ ବି କରିବେ, ଅନ୍ୟମାନଙ୍କର କେୟାର ନେବେ। ଆଉ ଆପଣଙ୍କ ପାଖରେ ଯାହା ଯେତିକି ଅଛି, ଯାହା ବି ଅଛି, ସେତିକ ଠାରୁ ତାକୁ ନ ଚିନ୍ତା କରିକି ଯେଉଁଟା ନାହିଁ ତାରି ଉପରେ ଯିବେ। ଯଦି ବି କିଛି ମିଳୁଛି, ପୁଣି ଦ୍ୱନ୍ଦ୍ୱରେ ପଡ଼ିଯିବେ, ଆକୁ ଆକ୍ସେପ୍ଟ କରିବି କି ନ କରିବି, ନିଜର ନିଜେ ହିଁ କଣ୍ଟ୍ରାଡିକ୍ସନରେ ଆସିବେ। ଷ୍ଟିଲ୍ ଆଜି ଆପଣଙ୍କ ପାଇଁ ବହୁତ ଭଲ ନ୍ୟୁଜ୍ ମିଳିବ। ଫୋନ୍ ଦ୍ୱାରା ଲୋକମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ରିଲାକ୍ସ ହେବେ, କିଛି ଗୁଡ୍ ନ୍ୟୁଜ୍ ପାଇବେ। ଖାଲି ସେତିକି ନୁହଁ, କୌଣସି ସପୋର୍ଟ ବି ମିଳିଯିବ। ଓଲ୍ଡ ମେମୋରିକୁ ବି ଯିବେ, ଆପଣଙ୍କର କୌଣସି କଲିକ୍ ହେଉ ନହେଲେ ପଡ଼ୋଶୀ ହେଉ, ଆପଣଙ୍କୁ ହେଲ୍ପ କରିବେ। ଭାଇ ଭଉଣୀଙ୍କର ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି ଆପଣ ଆଜି ଗୁଜୁରାତି, ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ।
ସିଂହ ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ସନ୍ କାର୍ଡ଼ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ଲସ୍ ହେଇପାରେ କିମ୍ବା କୌଣସି କଥାକୁ ଠିକ୍ ଭାବରେ କୋଅର୍ଡ଼ିନେସନ୍ ରହିବନି। ଆପଣ କହିଛନ୍ତି, ଜଣେ ଅଲଗା ବୁଝିଲା, ସେ ଯାହା ବୁଝିଛି ସେଇ ଅନୁସାରେ ସେ କାମ କଲା, ଯେଉଁଟାକି ଆପଣ ଲୁଜର ହେଲେ। ତେଣୁ ୱାଚ୍ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଖର୍ଚ୍ଚ ବି ଅଛି। ଆପଣଙ୍କର କଥାକୁ ନେଇକି କୌଣସି ବ୍ୟକ୍ତି ଏତେ ଜୋରରେ ତାର ରିଆକ୍ଟ କରିବେ ଯେ କିଛି ଝଗଡ଼ା ହେଇପାରେ। ଖାଦ୍ୟ କଷ୍ଟ ଅଛି। ଫାଇନାନ୍ସକୁ ନେଇକି ତ ଆଜି କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଫାଇନାନ୍ସକୁ ବହୁତ ଜଗନ୍ତୁ। କିଛି କାହାକୁ ଯଦି ମାଗୁଛି କିମ୍ବା ଭରସାରେ କାହାକୁ ପଇସା ଦିଅନ୍ତୁ ନାହିଁ, ଫେରିବା ଡିଫିକଲ୍ଟ ହେବ। ଖାଦ୍ୟର ଠିକ୍ ଭାବରେ ରଖନ୍ତୁ, କାରଣ ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। କେବେ ବି ଲାଇଫ୍ରେ ଗୋଟିଏ ଦିନ ଆଜି ନ ଖାଇଲେ କ'ଣ ହେଲା, ଆଜି ଏଇଟା ଖାଇଦେଲେ କ'ଣ ହେଲା, ଯେଉଁମାନେ ଭାବନ୍ତି ଖାଦ୍ୟକୁ ନେଗ୍ଲେକ୍ଟ, ତାପରେ ଆଉ ଗୋଟେ ଦିନ ବଢ଼େ। ଯେଉଁମାନେ ଖାଦ୍ୟକୁ ନେଗ୍ଲେକ୍ଟ କରନ୍ତି, ଖାଦ୍ୟ ଠିକ୍ ଖାଆନ୍ତିନି, ବାଲାନ୍ସ ଡାଏଟ୍ ଖାଆନ୍ତିନି, ଦିନେ ନା ଦିନେ ରୋଗ ହେବ। କେବେ ବି ମିଷ୍ଟେକ୍ କରନ୍ତୁନି। ଖାଦ୍ୟ ଆମ ବଡ଼ିକୁ ନୁହଁ, ମାଇଣ୍ଡକୁ ମଧ୍ୟ ଏନର୍ଜି ଦେଇଥାଏ। ଆଜି ଆପଣ ଖାଦ୍ୟ ରିଲେଟେଡ଼୍ କମ୍ପ୍ରମାଇଜ୍ କରନ୍ତୁନି। ଫ୍ରେଶ୍ ଖାଦ୍ୟ, ଭଲ ଖାଦ୍ୟ ଖାଆନ୍ତୁ, କାରଣ ଖାଦ୍ୟକୁ ନେଇକି ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ପେଟ ଖରାପ ହେଇପାରେ, କିଛି ବି ହେଇପାରେ। କେୟାରଫୁଲ୍ ରୁହନ୍ତୁ, କିନ୍ତୁ ପାଣି ବି ଠିକ୍ ଭାବରେ ପିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, the Queen of Pentacles, the Wheel of Fortune. Wheel of Fortune ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମକୁ ଆଜି ନିଜ ଅନୁସାରେ କରିବେ। ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, ସେତିକି ନାହିଁ, ଆପଣ ଆଜି କୌଣସି ଆଜି ସୁନ୍ଦର ଭାବରେ ଆପଣଙ୍କର ହାତର ଯାଦୁ, ଆଜି ଏମିତି ବି ତ ଆପଣଙ୍କ ହାତର ବହୁତ ଯାଦୁ ଥାଏ, ଯେଉଁ ଜିନିଷରେ ହାତ ଦିଅନ୍ତି ସେ କାମକୁ ବହୁତ ସୁନ୍ଦର ଭାବରେ କରିନିଅନ୍ତି। ଆଜି କିଛି ନୂଆ କ୍ରିଏସନ୍ ହେବ। ଆପଣ ଆଜି କିଛି କାମ କରିବେ, ଏକ ସୁନ୍ଦର ଆର୍ଟିଷ୍ଟିକ୍ ୱେରେ କାମ ମଧ୍ୟ କରିବେ। ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଉପହାର ମିଳିବାର ପସିବିଲିଟି ଅଛି କିମ୍ବା ଗୁଡ୍ ୱିଶ୍ ମଧ୍ୟ ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଆଜି ସୁନ୍ଦର ଭାବରେ ଦିନକୁ ଏନ୍ଜୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଓମ୍ ମନ୍ତ୍ରକୁ ବାରମ୍ବାର ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ୍ ମ୍ୟାନ୍ ଇଏ ବି ରିଭର୍ସ, ଦ ଡେଭିଲ୍ କାର୍ଡ଼ ଇଏ ରିଭର୍ସ। ଡେଭିଲ୍ କାର୍ଡ଼ ରିଭର୍ସ ଆସିଲେ ବହୁତ ଭଲ ହେଇଥାଏ। ଅବଶ୍ୟ ଆପଣ କିଛି ସେଭ୍ ହେଇଯିବେ, କିନ୍ତୁ ଆଜି ଅନେସେରୀ କଥାରେ ପଶିବେ, ଖର୍ଚ୍ଚ ବି ହେବ। ଆପଣଙ୍କୁ କେହି ବିରକ୍ତ କରିପାରନ୍ତି। ଆପଣ ଯେଉଁ କଥାକୁ ଜାଣିଛନ୍ତି ଭଲ ଭାବରେ, ଅନ୍ୟମାନଙ୍କୁ ପଚାରିଲେ ବୁଝିବା ପାଇଁକି ଆନ୍ସର୍ ଠିକ୍ ଭାବରେ ମିଳିବନି। ଆପଣଙ୍କର ଆଜି ନିଜ ସହିତ ରହିବାକୁ ଅଛି। ଏକୁଟିଆକୁ ଭଲ ଭାବରେ ଆପଣ ଆଜି ବରଦାସ୍ତ କରନ୍ତୁ, ନଚେତ ଆପଣ ଆଜି ଯଦି ନିଡି ହେବେ, କୌଣସି ବ୍ୟକ୍ତିଠାରୁ ଦୁଃଖ ପାଇବେ। କୌଣସି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନେସେରୀ କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ବି ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମୁଗ ଡାଲି ବା ମୁଗରେ କିଛି ବି ତିଆରି ହେଇଥିବା ଖାଦ୍ୟ ଆପଣ ଆଜି ଖାଆନ୍ତୁ, ଦିନ ଆହୁରି ଭଲ ରହିବ। ବିଛା ରାଶି, Eight of Wands, Two of Swords, Ten of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାର୍ଯ୍ୟକୁ ବ୍ଲାଇଣ୍ଡଲି ବିଶ୍ୱାସ କରିଥିଲେ ଆଉ ସେ କାର୍ଯ୍ୟକୁ ଫଲୋ ବି କରୁଥିଲେ, କିନ୍ତୁ ଆଜି ସେ ବିଷୟରେ କିଛି ନଲେଜ ହେବ ଆଉ ଏ ବିଷୟରେ କିଛି ଆପଣ ଜାଣି ବି ପାରିବେ। କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ଇନଫର୍ମେସନ୍ ଦେବେ, ଏକ ୱିଶ୍ ବି ଆପଣଙ୍କର ଫୁଲଫିଲ୍ ହେବ। ଆପଣଙ୍କର କାଲକୁଲେସନ୍ ଯେଉଁ ବିଷୟରେ ଆଜି କରୁଛନ୍ତି, ଆଜି ରାଇଟ୍ ଆନ୍ସର୍ ବି ପାଇଯିବେ। ତା ସହିତ ଆପଣ କୌଣସି ଏକ ସିଷ୍ଟମକୁ ଉପରେ ଫେଡ଼ଅପ୍ ହେଇଯିବେ, ଆଉ ଏକ ନୂଆ ସିଷ୍ଟମକୁ ଆପଣ ଚଏସ୍ କରିବେ। ଏ କାର୍ଯ୍ୟ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ କିମ୍ବା କୌଣସି ଜିନିଷରେ ଲାଷ୍ଟ ପର୍ଯ୍ୟନ୍ତ ପେସେନ୍ସ ହୁଏ ନା, ପୁଣି ଆଉ ଗୋଟେ କାମରେ ବସନ୍ତି।
ଏଇ କାର୍ଯ୍ୟକୁ ଆପଣଙ୍କୁ ଫୋକସ୍ କରିବାକୁ ଅଛି। ଯେଉଁ ବିଛା ରାଶି, ବିଛା ଲଗ୍ନ, ଯେତେ ଶୀଘ୍ର ଆପଣ ଫୋକସ୍ ରହିବେ ସେତେ ଲାଇଫରେ ଆପଣଙ୍କୁ ଲିଡ଼୍ କରିବେ। କାରଣ ଆପଣଙ୍କ ଭିତରେ ବହୁତ ନଲେଜ ଥାଏ, ବହୁତ କାପାସିଟି ଥାଏ କରିବା ପାଇଁକି ଅନ୍ୟମାନଙ୍କ ରାଶିଠାରୁ, କିନ୍ତୁ ସେଇଟାକୁ ଆପଣ ଜାଣିପାରନ୍ତିନି। ଯେଉଁ ବିଛା ମ୍ୟାଚୁର୍ଡ଼ ହେଇଯାଏ, ଜଲ୍ଦି ଜଲ୍ଦି ଜାଣେ, ଜଲ୍ଦି ଏଷ୍ଟାବ୍ଲିଶ ହେଇଯାଇଥାଏ। ଆଉ କିଛି କ'ଣ କରନ୍ତି, ଆହୁରି ଭଲ, ଆହୁରି ଭଲ, ଆହୁରି ଏକ୍ସପିରିଏନ୍ସ, ଆହୁରି ଜାଣିବା, ରିସର୍ଚ୍ଚ କରିବା, ଏଇଥିରେ ତାଙ୍କର ଟାଇମ୍ ଚାଲିଯାଏ, ବହୁତ ଲେଟ୍ରେ ବୁଝିପାରନ୍ତି। ଆପଣ ଆଜି ରିଅଲାଇଜେସନ୍ ହେବାକୁ ଟ୍ରାଏ କରନ୍ତୁ। ଆଜି ଗୋଟେ କିଛି ନା କିଛି ଆପଣଙ୍କ ସହିତ ଭଲ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Empress, Three of Pentacles, the Death card। ଆପଣଙ୍କର ଆଜି କିଛି ଚେଞ୍ଜ ବି ହେବ। ଯାତ୍ରା ଯଦି କରୁଛନ୍ତି, କୌଣସି ଜିନିଷରେ ମିଶିକି କରିବା ପାଇଁକି ଆଜି ପ୍ଲାନିଂ କରିଛନ୍ତି, ମିଶିକି କାର୍ଯ୍ୟ କରନ୍ତୁ। ଆପଣ ବି ଆଜି ସୁନ୍ଦର ଭାବରେ କୋଅର୍ଡ଼ିନେସନ୍ ରଖିବେ, ଅନ୍ୟମାନଙ୍କୁ ଇମ୍ପ୍ରେସ୍ କରିକି କାର୍ଯ୍ୟ କରିବା ହାସଲ କରିବା ପାଇଁକି ବି ଆପଣ ଆଜି ଟ୍ରାଏ କରିବେ। ଆପଣଙ୍କର ପାରିବାରିକ ଲାଇଫରେ କିଛି ଚେଞ୍ଜ ଆସିବ, ଘର ପାଇଁ କିଛି ସାମାନ କିଣାକିଣି କରିବେ, ଡେଡିକେଟେଡ଼ ହେବେ। ଆପଣଙ୍କର ମହିଳାମାନେ ଯେଉଁମାନଙ୍କର କୌଣସି ଗୁଡ୍ ନ୍ୟୁଜ୍କୁ ୱେଟ୍ କରିଛନ୍ତି, ଆପଣ ଆଜି ଗୁଡ୍ ନ୍ୟୁଜ୍ କିଛି ମିଳିବାର ପସିବିଲିଟି ଅଛି। ତା ସହିତ ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ। ଘର, ଗାଡ଼ି, ଭୂମି ସମ୍ବନ୍ଧରେ ଯେଉଁମାନଙ୍କର କାମ ଚାଲିଛି ଆଗକୁ ବଢ଼ିବ। ଘର ପାଇଁ କିଛି ସାମାନ ଆଜି କିଣିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ace of Wands, the Moon card, the Chariot card। କିଛି ଦାନ ପୂର୍ଣ୍ଣ କରିବେ, ନିଜର କୌଣସି ଲୋକ ସହିତ ଆସୋସିଏଟ୍ ହେବେ, ପିଲାଙ୍କୁ ନେଇକି ଆଜି ଖୁସି ରହିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆଜି କୌଣସି ରାଇଟ୍ ରଙ୍ଗ ଏଇଥିରେ ଆପଣ ଛନ୍ଦି ହେଇଥିଲେ, ଏଇଟା ରାଇଟ୍, ଏଇଟା କି ରଙ୍ଗ, ଭୁଲ ଠିକ୍ ଆଜି ନିଶ୍ଚୟ ଜାଣିପାରିବେ। ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। କୌଣସି କାମ ସ୍ଲୋ ହେଇଯାଇଥିଲା, ଆପଣଙ୍କର ଆଡ଼ମିସନ୍ ହେଉ, ସନ୍ତାନକୁ ନେଇକି ହେଉ, କିମ୍ବା ଆପଣଙ୍କର କୌଣସି ଭଲ କାମଟା ସେଇଟା ଆଗକୁ ବଢ଼ୁନି, ବ୍ୟସ୍ତ ହେଉଥିଲେ, ଆଜି ଏଇ ଦିଗରେ କିଛି ନା କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିଯିବ। ଆଜି ପାଠ ପଢ଼ାପଢ଼ି ଯେଉଁମାନେ ବିଦ୍ୟାର୍ଥୀମାନେ ଆଜି ଆଗ୍ରହ ବି ଆସିବ, କୌଣସି ଦିଗରୁ ଖୁସି ରହିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼ ଇଏ ବି ରିଭର୍ସ, ଦ ଏମ୍ପରର ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ରିଗାର୍ଡ଼ିଂ ହେଲ୍ଥ ଇସ୍ୟୁକୁ ନେଇକି। ଆଜି ଯଦି ବି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, କେୟାର ନିଅନ୍ତୁ, ନେଗ୍ଲେକ୍ଟ କରିକି ଆଉ କେଉଁ କାମରେ ପଶନ୍ତୁ ନାହିଁ। ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ହେଲ୍ଥକୁ। ଆଣ୍ଠୁର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର କିଛି ପେଟର ପ୍ରୋବ୍ଲେମ୍ ହେଇପାରେ, ଏସିଡ଼ିଟି ହେଇପାରେ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। କୌଣସି ଆଜି ସିନିୟର ପର୍ସନ୍ କିମ୍ବା ଗୁରୁଜନ, ଅଫିସରେ ଆପଣଙ୍କର ବସ୍ ଆପଣଙ୍କ ଉପରେ ଡିଷ୍ଟର୍ବ ଅଛନ୍ତି, ସେଇ କଥାକୁ ନେଇକି ଆଜି ଆପଣ ବହୁତ ଚିନ୍ତା କରିବେ, କିଛି ଡିଷ୍ଟର୍ବ ହେବେ। ଛୋଟ ଛୋଟ କାର୍ଯ୍ୟରେ ଆଜି ଦିନ ସରିଯିବ, ବହୁତ ବିଜି ରହିବେ। ଆଜି ଆପଣ ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ଆଜି ଚେଞ୍ଜ କରନ୍ତୁ ମଧ୍ୟ, ତା ସହିତ ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କିଛି ଦ୍ରବ୍ୟ ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ହେଉ, କିଛି ବି ହେଉ, ଆଜି ଖରାପ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Lovers card, Seven of Wands, the Page of Pentacles। Good news ମିଳିବ, ସୁନ୍ଦର ବାଲାନ୍ସ କରିବେ। ଆଜି ସୋଲମେଟ୍ଙ୍କ ସହିତ ଆପଣଙ୍କର କଣ୍ଟାକ୍ଟ ହେବ, ରିଲେସନରେ ଆଜି ଅଧିକ ଗ୍ରୋଥ୍ ହେବ। ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନେ ଆଗେଇବାକୁ ଚାହୁଁଥିଲେ ଆଜି କିଛି ଷ୍ଟେପ୍ ନିଅନ୍ତୁ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ପେପର ଡକୁମେଣ୍ଟ କାମ ଅଛି ଯଦି ଏ କାର୍ଯ୍ୟ ହେବ। ପାସପୋର୍ଟ, ଭିସା କିମ୍ବା ଆପଣଙ୍କର ଆଧାର କାର୍ଡ଼, କୌଣସି ଯେଉଁ ଡକୁମେଣ୍ଟ ସବୁ ଅଛି ୟାକୁ ଆପଣ ଚେକ୍ କରନ୍ତୁ, କେୟାରଫୁଲ୍ ରଖନ୍ତୁ ଠିକ୍ ଭାବରେ। ଆର ଯଦି କିଛି କାର୍ଯ୍ୟ ଅଛି କରିବା ପାଇଁକି, ଏ କାର୍ଯ୍ୟ ଆପଣ ଆଜି ଏ ଦିଗରେ କିଛି ଷ୍ଟେପ୍ ନେଇପାରିବେ। ତା ସହିତ ଆପଣଙ୍କର ଆଜି କୌଣସି ରାଇଭାଲ ଆଜି ଚୁପ୍ ରହିବେ, ଆପଣଙ୍କର କୌଣସି କାମ ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।